ଆକାଶପତିତଂ ତୋୟଂ ପ୍ରତିଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି କେଶବଂ ପ୍ରତିଗଚ୍ଛତି। ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ, ଆଜି ଦିନ ମେ 15 ତାରିଖ ଠାରୁ ଅର୍ଥାତ୍ ଜ୍ୟେଷ୍ଠ ମାସ 2 ଦିନ ଠାରୁ ପୁଣି ଆଷାଢ଼ ମାସ 1 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଜୁନ 15 ତାରିଖ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ କେମିତି ରହିବ ଏବଂ ଆପଣମାନେ କେମିତି ଭାଗ୍ୟ ଲାଭ କରିବେ, କେତେ ମନ୍ଦ ଫଳ କେତେ ଭଲ ଫଳ ପାଇବେ, ତାହା ହିଁ ଆଜି ଏପିସୋଡ଼ର କଥାବସ୍ତୁ। ତାହେଲେ ସର୍ବପ୍ରଥମେ ଜାଣିବା ଆସନ୍ତୁ ଆମେ ମେଷରାଶି ବ୍ୟକ୍ତିମାନଙ୍କର ଏ ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ ରାଶିଫଳ କ'ଣ ଅଛି। ତେବେ ମେଷରାଶି ବ୍ୟକ୍ତିମାନେ ଦ୍ୱିତୀୟ ରବି ଭୋଗ କରୁଥିବାରୁ ଆପଣମାନଙ୍କ ପାଇଁ କିଛି ଜଟିଳ ସମସ୍ୟା ଦେଖାଦେଇପାରେ ଏ ମାସର ଏବଂ କିଛି କଷ୍ଟ ଆପଣ ଭୋଗ କରିପାରନ୍ତି, କିଛି ସଙ୍କଟ ଦେଇ ଆପଣଙ୍କର ଏ ମାସର ସମୟ ଗତି କରିବ। ତେବେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଭଲ ନ ରହିଲେ ବି ଖରାପ ମଧ୍ୟ ରହିବ ନାହିଁ, ମଧ୍ୟମ ଅବସ୍ଥା ଦେଇ ଗତି କରିବେ। କିନ୍ତୁ ଆପଣଙ୍କ ଦେହ ସାମାନ୍ୟ ଅସୁସ୍ଥ ଦେଖାଦେଇପାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ଜଟିଳ ସମସ୍ୟା ଲାଗି ରହିବ। ଆୟ ମଧ୍ୟମ ଧରଣର ହେବ ଏବଂ ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ଅଧିକ ଆପଣଙ୍କୁ ଲାଗିପାରେ। ତେବେ ଆପଣଙ୍କ ପାଇଁ ପାରିବାରିକ ଜୀବନରେ ନାନା ସମସ୍ୟା, କଷ୍ଟ, ସଙ୍କଟ ସମସ୍ୟା ଦେଖାଦେଇପାରେ ଏବଂ ଚାକିରିରେ ମଧ୍ୟ ବେଳେବେଳେ ଭୟଭୀତ ହେବେ, ମାତ୍ର ଆପଣଙ୍କର ସମସ୍ୟା ସ୍ମୁଥଲି ସମାଧାନ ହେବ, ସମ୍ମାନ ରକ୍ଷା ହେଇଯିବ। ଏବଂ ଏଇ ମାସର ଦ୍ୱିତୀୟ ରବି ଥିବା ଯୋଗୁଁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ମଧ୍ୟମ ଧରଣର ଧନ ଲାଭ ହେବ। ବ୍ୟବସାୟ ମଧ୍ୟ ମଧ୍ୟମ ଧରଣର ଲାଭ ପାଇବେ। ପଢ଼ାପଢ଼ିରେ ଶିକ୍ଷାର୍ଥୀମାନଙ୍କର ଅଧିକ ସଫଳତା ମିଳିବ ନାହିଁ। ରାଜନେତାମାନେ ମଧ୍ୟ ଦୁଶ୍ଚିନ୍ତାରେ ସମୟ କାଟିବେ ଏବଂ ମେଷରାଶି ବ୍ୟକ୍ତିମାନେ ଯଦି ମହିଳା ବା ଗୃହିଣୀ ହୋଇଥାନ୍ତି, ତାହେଲେ ସେମାନେ ମଧ୍ୟ କ'ଣ କରିବେ କ'ଣ ନ କରିବେ ଏଇ ମାସର ନିଷ୍ପତ୍ତି ନେଇପାରିବେ ନାହିଁ। ଦ୍ୱନ୍ଦ୍ୱ ଅବସ୍ଥା ସମୟ ମଧ୍ୟରେ ଗତି କରିବେ। ତେବେ ମନର ଅସ୍ଥିରତା ଦେଖାଦେବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଅଧିକ ଶୁଭ ଫଳ ନାହିଁ ଏବଂ ଯାହାକୁ ଆମେ କହିବା ରବି ଶୁଦ୍ଧି ନାହିଁ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଏଥିରେ କରନ୍ତୁ ନାହିଁ ମେଷରାଶି ବ୍ୟକ୍ତିମାନେ। ମେଷରାଶିର ବ୍ୟକ୍ତି ଯଦି ପୁଅ କିମ୍ବା ଝିଅ ହୋଇଥାନ୍ତି, ତାହେଲେ ଜ୍ୟେଷ୍ଠ ମାସରେ ବିବାହ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ରବି ଶୁଦ୍ଧି ନାହିଁ। ଯଦି ମେଷରାଶି ବ୍ୟକ୍ତିମାନେ ବାସ୍ତୁବନ୍ଧ, ତୁଳସୀ ମନ୍ଦିର ଆଦି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ତାହାକୁ ମଧ୍ୟ କରନ୍ତୁ ନାହିଁ, କାରଣ ଆପଣଙ୍କ ରବି ଶୁଦ୍ଧି ନାହିଁ। ମେଷରାଶିର ବ୍ୟକ୍ତିମାନେ ଯଦି ବ୍ରତ ବିବାହ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାକୁ ମଧ୍ୟ ଜ୍ୟେଷ୍ଠ ମାସରେ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅମଙ୍ଗଳ ହେବ। ତେବେ ମେଷରାଶି ବ୍ୟକ୍ତିମାନେ ଏ ମାସର ଉତ୍ତମ ଫଳ ପାଇବେ ନାହିଁ। ଛୋଟ ପ୍ରତିକାରଟେ କହିଦେଉଛି, ମନେ ରଖନ୍ତୁ ଅବା ତାହାକୁ କାର୍ଯ୍ୟତ କରି ଦେଖିବେ, ଆପଣଙ୍କ ପାଇଁ କିଛି ସମସ୍ୟା ବା କଷ୍ଟ ଲାଘବ ହୋଇପାରେ। ତେବେ ଭଗବାନ ନୃସିଂହଙ୍କର ଯଦି ମୂଳ ମନ୍ତ୍ର ଓಂ ଖୁଁ ନୃସିଂହାୟ ନମଃ, ଓಂ ଖୁଁ ନୃସିଂହାୟ ନମଃ, ଓಂ ଖୁଁ ନୃସିଂହାୟ ନମଃ ବା ପୂର୍ଣ୍ଣ ମନ୍ତ୍ର ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରକୁ ଯଦି ନିତ୍ୟ ଜପ କରନ୍ତି, 8 ବାର, ଦୈନନ୍ଦିନ 8 ବାର ଜପ କରନ୍ତି, ତାହେଲେ ଏ ମାସର ଆପଣଙ୍କ କଷ୍ଟ ସମସ୍ୟା ସଙ୍କଟ ଛୁଇଁବ ନାହିଁ। ଆପଣ ଯଥାବିଧି ଏ ମାସର ସମୟ କାଟିବେ, ତେବେ ଆପଣଙ୍କ ପାଇଁ ବିପଦର କାରଣ ମଧ୍ୟ ହେବ ନାହିଁ। ଏବେ ତାହେଲେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଅଧିକ କିଛି ସେମିତି ଲାଭଦାୟକ ହେବ ନାହିଁ, ଉତ୍ତମ ଫଳ ଦେବ ନାହିଁ। ତେବେ ବୃଷରାଶି ବ୍ୟକ୍ତିମାନଙ୍କର ଜ୍ୟେଷ୍ଠ ମାସରେ ଦୂରସ୍ଥାନକୁ ଭ୍ରମଣ ଯୋଗ ଅଛି, ଦୂରସ୍ଥାନରେ ମନ ଲାଗି ରହିବ, କିଛି ଅର୍ଥ ମଧ୍ୟ ପକେଟରୁ ଅଯଥାରେ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ତେବେ ବୃଷରାଶିର ବ୍ୟକ୍ତିମାନେ ଏ ମାସର ଶୁଭ ଫଳ ପାଇବେ ନାହିଁ। ଆପଣଙ୍କର ଦେହ ବେଳେବେଳେ ଅସୁସ୍ଥ ଦେଖାଦେବ, ମନରେ ମଧ୍ୟ ଅସ୍ଥିରତା ଦେଖାଦେବ, କର୍ମକ୍ଷେତ୍ରରେ ନାନାଦି ବାଧାବିଘ୍ନ ମଧ୍ୟ ଦେଖାଦେଇପାରେ ଏବଂ କିଛି ଅର୍ଥ ଅଯଥାରେ ଖର୍ଚ୍ଚ କରି ଆପଣଙ୍କର ମନକୁ ବିବ୍ରତ ବା ଦୁଃଖ ଲାଗିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ବାଦ ବିବାଦରେ ପରାଜୟର ସମ୍ଭାବନା ଅଧିକ ଅଛି। ତେବେ ଚାକିରି କ୍ଷେତ୍ରରେ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଦୌଡ଼ି ପାରନ୍ତି। ବ୍ୟବସାୟରେ ଅଧିକ ଫଳ ପାଇବେ ନାହିଁ, ଦ୍ୱନ୍ଦ୍ୱ ଉପୁଜିବ। ପଢ଼ାପଢ଼ିରେ ଶିକ୍ଷାର୍ଥୀମାନଙ୍କ ପାଇଁ ଅଧିକ ଲାଭଦାୟକ ହେବ ନାହିଁ। ତେବେ ବୃଷରାଶିର ବ୍ୟକ୍ତି କୌଣସି ପୁଅ କିମ୍ବା ଝିଅ ଯଦି ବିବାହ ପାଇଁ ଅପେକ୍ଷା କରିଛନ୍ତି, ଏହି ମାସରେ ଆଦୌ ବିବାହ କରନ୍ତୁ ନାହିଁ। ଏହା ହେଉଛି ବୃଷ ମାସ। ବୃଷ ରାଶିର ବ୍ୟକ୍ତିମାନେ ଯଦି ବୃଷ ମାସରେ ବିବାହ କରନ୍ତି, ଅକାଳ ମୃତ୍ୟୁ, ସଙ୍କଟ, ସମସ୍ୟା, ଦାମ୍ପତ୍ୟ ଜୀବନର ଦୁଃଖ ହାନି ଘଟିବ, ଏଥିରେ ସନ୍ଦେହ ନାହିଁ। ଶାସ୍ତ୍ରୀୟ ମତ ଅନୁଯାୟୀ, ଜ୍ୟୋତିଷ ଶାସ୍ତ୍ର ମତ ଅନୁଯାୟୀ ବୃଷ ମାସ ବା ଜ୍ୟେଷ୍ଠ ମାସରେ ବୃଷ ରାଶିର ବ୍ୟକ୍ତିମାନେ ଆଦୌ ବିବାହ କାର୍ଯ୍ୟ କରନ୍ତୁ ନାହିଁ ବା ବ୍ରତ ଉପନୟନ କରନ୍ତୁ ନାହିଁ। ଦ୍ୱିତୀୟତଃ ମୁଁ କହି ରଖିବାକୁ ଚାହୁଁଛି, ଯଦି ବୃଷରାଶିର ରାଜନେତାମାନେ ହୋଇଥିବେ, ତାହେଲେ ଆପଣମାନେ ଏଇ ମାସରେ କୌଣସି ଶୁଭ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ, କାରଣ ଆପଣଙ୍କର କର୍ମଫଳ ଉତ୍ତମ ଏ ମାସ ଦେବ ନାହିଁ। ଯଦି ସାଧାରଣ ବର୍ଗର ଲୋକମାନେ ଚାହୁଁଥାନ୍ତି ଏଇ ମାସର କୌଣସି ଗୃହ ଆରମ୍ଭ କରିବାକୁ, ମନ୍ଦିର ଆରମ୍ଭ କରିବାକୁ, ବ୍ୟବସାୟ ଆରମ୍ଭ କରିବାକୁ ବା ନାଟ୍ୟ ଆରମ୍ଭ କରିବାକୁ, ତେବେ କେବେ କରନ୍ତୁ ନାହିଁ, କାରଣ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଆଦୌ ଶୁଭଦାୟକ ନୁହେଁ, ରବି ଶୁଦ୍ଧି ନାହାନ୍ତି। ତେବେ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ, ବୃଷରାଶିର ବ୍ୟକ୍ତିମାନେ ଯଦି ମହିଳା କିମ୍ବା ଗୃହିଣୀ ହୋଇଥାନ୍ତି, ତାହେଲେ ସେମାନଙ୍କ ପାଇଁ ଦୁଶ୍ଚିନ୍ତାର ମଧ୍ୟ କାରଣ ହେବ। ମଥା ଯନ୍ତ୍ରଣା ଅଧିକ ବଢ଼ିବାର ସମ୍ଭାବନା ଅଛି, ମାନସିକ ବିଭ୍ରମତା ଦେଖା ଦେଇପାରେ, ବାଧାବିଘ୍ନ ମଧ୍ୟ ଏ ମାସର ଦେଖା ଦେଇପାରେ। ତେବେ ମହିଳାମାନେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସତର୍କ ସୂଚନା ଅନୁଯାୟୀ ଆପଣ ଏ ମାସର ଫଳ ଅଧିକ ପାଇବେ ନାହିଁ, ତେବେ ଜଗିଛକି ଚଳିବା ଉଚିତ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟିଆ ପ୍ରତିକାରଟେ କହିଦେଉଛି, ଆପଣମାନେ ଲେଖି ରଖନ୍ତୁ କିମ୍ବା ମନେ ରଖନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ଆପଣଙ୍କ ପାଇଁ କିଛି କଷ୍ଟ ବା ସମସ୍ୟା ଲାଘବ ହୋଇପାରେ। ଆପଣ ଗାଈ ଘିଅ ନିଅନ୍ତୁ, କର୍ପୂର ନିଅନ୍ତୁ ଏବଂ ମୁକ୍ତା, ଶାମୁକା ଗର୍ଭରୁ ବାହାରୁଥିବା ମୁକ୍ତା, ଏ ତିନି ଦ୍ରବ୍ୟକୁ ନେଇ ଯଦି କୌଣସି ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ବା ଜ୍ୟୋତିର୍ବିଦ ବ୍ରାହ୍ମଣଙ୍କୁ ଆପଣ ଦାନ କରନ୍ତି, ତାହେଲେ ଆପଣଙ୍କର ଏ ମାସର ଦୋଷକ୍ଷୟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଏବେ ବୃଷ ରାଶିର କଥା ତ ଆପଣମାନେ ଜାଣିଲେ, ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏ ମାସର ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ ରାଶିଫଳ କ'ଣ ଅଛି। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଆଦୌ ସମୟ ଭଲ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ଅର୍ଥ ବ୍ୟୟ କରିବେ, ଅଯଥାରେ କିଛି ଅର୍ଥ ଖର୍ଚ୍ଚ କରିବେ, କୌଣସି ଦ୍ରବ୍ୟ ହାନି ବା ସମ୍ପଦ ହାନି ଦେଖାଦେବ, କ୍ଲେଶ ଦୁଃଖ କଷ୍ଟ ସମସ୍ୟା ଲାଗି ରହିବ, ଶତ୍ରୁମାନେ ଉତ୍ପାତ କରିବେ, ଶତ୍ରୁମାନେ କୌଣସି କୂଟକପଟ ଆପଣଙ୍କ ପାଇଁ ଚିନ୍ତା କରିପାରନ୍ତି। ତେବେ ଆପଣମାନଙ୍କର ଏ ମାସର ମଧ୍ୟମ ଫଳ ଲାଭ ହେବ। ଦେହ ଆଦୌ ଭଲ ରହିବ ନାହିଁ, ମାନସିକ ବିଭ୍ରମତା ସୃଷ୍ଟି ହେବ, ପ୍ରତିକ୍ରିୟାଶୀଳ ହେବେ, କୌଣସି ଆକସ୍ମିକ ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ଅଛି। କାରଣ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ଦ୍ୱାଦଶ ରବି ଭୋଗ କରୁଛନ୍ତି। ଦ୍ୱାଦଶ ରବି ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି। ଦ୍ୱାଦଶ ହେଉଛନ୍ତି ରୋଗସ୍ଥାନର ପ୍ରତୀକ, ମୃତ୍ୟୁର ପ୍ରତୀକ, ଅଘଟଣର ପ୍ରତୀକ, ଦୁର୍ଦ୍ଦଶାର ପ୍ରତୀକ, ଦୁର୍ଘଟଣାର ପ୍ରତୀକ, ନିନ୍ଦା କଳଙ୍କ ଅପବାଦ ଶତ୍ରୁତାର ପ୍ରତୀକ। ତେବେ ଏହି ସମୟ ଆପଣଙ୍କୁ ଆଦୌ ଭଲ ସମର୍ଥନ ଦେବ ନାହିଁ। ତେବେ ଆୟ ତୁଳନାରେ ବ୍ୟୟ ଅଧିକ ବଢ଼ିବ, ମାତ୍ର ଆପଣଙ୍କର ପାରିବାରିକ ଜୀବନ ବେଳେବେଳେ ଅଶାନ୍ତି ଦେଖାଦେବ। ଚାକିରି କ୍ଷେତ୍ରରେ ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି, ଦୌଡ଼ି ଦୌଡ଼ି ହନ୍ତସନ୍ତ ହେବେ ଏବଂ ବ୍ୟବସାୟରେ ମଧ୍ୟ ମଧ୍ୟମ ଲାଭ ଉଠେଇବେ। ଯଦି ବ୍ୟବସାୟୀ ହୋଇଥାନ୍ତି ମଧ୍ୟମ ଲାଭ ଉଠେଇବେ ଏବଂ ଶିକ୍ଷାର୍ଥୀମାନେ ଯଦି ହୋଇଥାନ୍ତି ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରାଜନେତା ହୋଇଥିଲେ, ମିଥୁନ ରାଶିରେ କୌଣସି ରାଜନେତା ହୋଇଥିଲେ ଆପଣଙ୍କ ପାଇଁ ଏ ମାସର ସମୟ ଖରାପ ଅଛି। କୌଣସି ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ବା କୌଣସି ନେତୃତ୍ୱ ସ୍ଥାନରେ ଛୋଟ ଛୋଟ ଭୁଲ ପାଇଁ ଆପଣଙ୍କୁ ସମାଲୋଚନା ଲୋକମାନେ କରିପାରନ୍ତି। ମହିଳା ଗୃହିଣୀ ଯଦି ହୋଇଥାନ୍ତି ତାହେଲେ ଆପଣମାନେ ମଧ୍ୟ ରୋଗରେ ଶିକାର ହେବେ। ମାନସିକ ସ୍ତରରେ ବିଚଳିତ ବାଚଳାମି ଲାଗି ରହିବ, ମଥା ଯନ୍ତ୍ରଣା ଲାଗି ରହିବ, ଏଥିରେ ସନ୍ଦେହ ନାହିଁ। ତେବେ ଯଦି ସାଧାରଣ ବର୍ଗର ଲୋକ ହୋଇଥାନ୍ତି, କୌଣସି ବିବାହ କାର୍ଯ୍ୟ ପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଏହି ମାସକୁ ଶୁଭ ମଣିବେ ନାହିଁ, କାରଣ ଆପଣଙ୍କୁ ଦ୍ୱାଦଶ ରବି ସମର୍ଥନ କରୁନାହାନ୍ତି, ରବି ଶୁଦ୍ଧି ନାହିଁ। ତେବେ ଆପଣଙ୍କ ଏ ମାସରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମନ୍ଦିର ଆରମ୍ଭ କିମ୍ବା ଗୃହ ଆରମ୍ଭ, ବ୍ୟବସାୟ ଆରମ୍ଭ କିମ୍ବା ବିଦ୍ୟା ଆରମ୍ଭ ଏ ମାସରେ ଆଦୌ କରନ୍ତୁ ନାହିଁ ମିଥୁନ ରାଶିର ବ୍ୟକ୍ତିମାନେ। ତେବେ ଯଦି ବ୍ରତ ଉପନୟନ କରିବା ପାଇଁ ଚାହୁଁଛନ୍ତି ମିଥୁନ ରାଶିର ବ୍ୟକ୍ତିମାନଙ୍କର, ତେବେ ବ୍ରତ ଉପନୟନ ଏ ମାସରେ ମଧ୍ୟ କରନ୍ତୁ ନାହିଁ। ତେବେ ଆପଣଙ୍କର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସର ସମୟ ଆଦୌ ଭଲ ନଥିବା, ଭଲ ନାହିଁ। ସେଥିପାଇଁ ଆପଣ ଜଗି ଛକି ଚଳିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣମାନଙ୍କ ପାଇଁ ଛୋଟ ପ୍ରତିକାରଟେ କହି ରଖୁଛି, ଯଦି କାର୍ଯ୍ୟତ ଲଗେଇବେ ତାହେଲେ ଆପଣଙ୍କ ପାଇଁ କିଛି କଷ୍ଟ ଲାଘବ ହେଇପାରେ, କିଛି ସମସ୍ୟା ମଧ୍ୟ ଲାଘବ ହେଇପାରେ। ଯଦି ପାରୁଛନ୍ତି ବୁଧହାରକ ମୂଳ, ବୁଧହାରକ ଗଛର ମୂଳ ସଂଗ୍ରହ କରନ୍ତୁ। କୌଣସି ବୁଧବାର ଦିନ ଏହାକୁ ସବୁଜିଆ କପଡ଼ାରେ ଗୁଡ଼ାଇ ଦକ୍ଷିଣ ହସ୍ତ ବାହୁରେ ବାନ୍ଧନ୍ତୁ କିମ୍ବା କୌଣସି ତାବିଜ ମଧ୍ୟରେ ପୁରାଇ ଏହାକୁ ଏ ମାସରେ ଆପଣ ଧାରଣ କରନ୍ତୁ, ଅବା ଆପଣଙ୍କ କୌଣସି ଠାକୁର ସ୍ଥାନରେ ରଖି ଏହାକୁ ନିତ୍ୟ ପୂଜା ବା ସେବନ କରନ୍ତୁ। ପ୍ରଥମ କାର୍ଯ୍ୟ। ପୁଣି ଦ୍ୱିତୀୟ ପ୍ରତିକାର ଆପଣଙ୍କୁ କହି ରଖୁଛି, ଯଦି ପାରୁଛନ୍ତି କିଛି କଉଡ଼ି ନିଅନ୍ତୁ, ଏଇ କଉଡ଼ିକୁ ନେଇ ବୁଧବାର ଦିନ ଜଳରେ ଭସେଇ ଦିଅନ୍ତୁ। ଦେଖିବେ ଏ ମାସର ଆପଣଙ୍କର ଦୁଃଖ ସଙ୍କଟ ସମସ୍ୟା କିଛି ଲାଘବ ହୋଇପାରେ। ତାହେଲେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ରାଶିଫଳ ପରେ କର୍କଟ ରାଶିର ରାଶିଫଳ କ'ଣ ଅଛି ଏ ମାସର। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ମାସର ରାଶିଫଳ ବା ଭାଗ୍ୟ ସମୟ ଆପଣଙ୍କ ପାଇଁ ଅଧିକ ଭଲ ଅଛି। ଆପଣ ସୌଭାଗ୍ୟବାନ ହେବେ, ଆପଣଙ୍କର ଅର୍ଥଲାଭ ହେବ, ଧର୍ମଲାଭ ହେବ, ଆପଣ କୌଣସି କାର୍ଯ୍ୟରେ ହାତ ଦେଲେ କାର୍ଯ୍ୟର ସଫଳତା ପାଇବେ। ବିବାହ ବ୍ରତ ଆଦି କାର୍ଯ୍ୟରେ ଶୁଭ ସମୟ ଅଛି ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ଏକ ଉଦ୍ଦିଷ୍ଟ ମାସ, ପ୍ରଶସ୍ତ ସମୟ, ଯେଉଁଥିରେ ଆପଣଙ୍କ ସୁଖ ଲାଭ କରିବାର ସମୟ ଅଛି। କିଛି ମାନସିକତା ଆପଣଙ୍କର ପୂରଣ ହେବାର ମଧ୍ୟ ଏହି ମାସର ସମୟ ଅଛି। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଭଲରେ କଟିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ଲାଭ ଯୋଗ ଅଛି। ଆୟ ଅବ୍ୟାହତ ଲାଗି ରହିବ। ପାରିବାରିକ ଜୀବନରେ ସ୍ନେହ ପ୍ରୀତି ଲାଭ ଯୋଗ ଅଛି ଏବଂ ଚାକିରିରେ ସୁଖ ସମ୍ମାନ ମଧ୍ୟ ପାଇବେ। ଏଥିସହିତ ନିଜର ପ୍ରାଧାନ୍ୟ ମଧ୍ୟ ବଢ଼ିବ। ତେବେ ବ୍ୟବସାୟରେ ଲାଭବାନ ହେବେ ବ୍ୟବସାୟୀମାନେ। ଗୃହିଣୀ ମହିଳାମାନେ ମଧ୍ୟ ମନରେ ଆନନ୍ଦ ରହିବ, ଖୁସି ସଞ୍ଚାର କରିବେ, ମନରେ ଖୁସି ସଞ୍ଚାର ହେବ। ଯଦି ଶିକ୍ଷାର୍ଥୀମାନେ ହେଇଥାନ୍ତି ତାହେଲେ ମନ ମଧ୍ୟ ଫୁର୍ତ୍ତି ରହିବ। ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ ଅଛି। ରାଜନୀତି ନେତାମାନଙ୍କର ଏ ମାସର ସମୟ ଅଧିକ ଉତ୍ତମ ହେବ। କୌଣସି ଉଚ୍ଚ ଲକ୍ଷ୍ୟ ସାଧନ କରିବାରେ ହେଉଛି ପ୍ରଶସ୍ତ ସମୟ। ତେବେ ଯଦି ଆପଣ ସାଧାରଣ ବର୍ଗର ଲୋକ ହୋଇଥାନ୍ତି ତାହେଲେ ଆପଣଙ୍କ ପାଇଁ ଏ ମାସର କୌଣସି ବ୍ରତ ଉପନୟନ ଶୁଭ କାର୍ଯ୍ୟ କରନ୍ତୁ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ। ଗୃହ ଆରମ୍ଭ ହଉ, ମନ୍ଦିର ଆରମ୍ଭ ହଉ ବା ଆପଣଙ୍କର ବ୍ୟବସାୟ ଆରମ୍ଭ ହଉ ବା ନାଟ୍ୟ ଆରମ୍ଭ ହଉ, ବାଣିଜ୍ୟ ଆରମ୍ଭ ହଉ, ଯାହା ବି କରିବେ ଆପଣଙ୍କ ପାଇଁ ଏ ମାସ ସମୟ ଅଧିକ ଶୁଭପ୍ରଦ, ଶୁଭ ଫଳ ଦେବ, ଏଥିରେ ସନ୍ଦେହ ନାହିଁ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସର ଉତ୍ତମ ଫଳ ମିଳିବ ଏବଂ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ନିତ୍ୟ ଚନ୍ଦ୍ରମାଙ୍କୁ ଜୁହାର ହୁଅନ୍ତୁ, ଚନ୍ଦ୍ର ଦେବତାଙ୍କୁ ଆକାଶର ରାତିରେ ଚନ୍ଦ୍ର ଦେବତାଙ୍କୁ କର୍କଟ ରାଶିର ବ୍ୟକ୍ତିମାନେ ନମନ କରନ୍ତୁ, ଆପଣଙ୍କ ଭାଗ୍ୟ କ୍ଷେତ୍ରରେ ଅଧିକ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ବୃଷ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସ ମେ ମାସ 15 ତାରିଖ ଠାରୁ ଜୁନ 15 ପର୍ଯ୍ୟନ୍ତ କ'ଣ ଶୁଭ ଫଳ ଅଛି, ଆପଣ ଏହାକୁ ସମ୍ପୂର୍ଣ୍ଣ ରୂପେ ଜାଣି ରଖନ୍ତୁ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ସୁଖ ସୌଭାଗ୍ୟ ପଡ଼ି ରହିଛି। ଆପଣ କୌଣସି ଅର୍ଥ ଲାଭ କରିବେ, କର୍ମରେ ସିଦ୍ଧି ଲାଭ କରିବେ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିବେ। ଆପଣଙ୍କର ଆଜି ଆପଣଙ୍କର ଏ ମାସର ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ମିଳିବ। ତେବେ ଏ ମାସଟି ଭଲରେ କଟିବ, ଦେହ ଓ ମନ ଭଲ ରହିବ, କର୍ମକ୍ଷେତ୍ରରେ ସୁଖ ସମ୍ମାନ ପାଇବେ, ନିତ୍ୟ କର୍ମଲାଭର ସୂଚନା ମିଳେ, ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ଚାକିରିରେ କୌଣସି ଭୟ ରହିବ ନାହିଁ। ତେବେ ନିଜର ମର୍ଯ୍ୟାଦା ମଧ୍ୟ ରକ୍ଷା ହେବ, ସୁଖ ସମ୍ମାନ ପାଇବେ, ବ୍ୟବସାୟରେ ଲାଭବାନ ହେବେ ଏବଂ ମହିଳାମାନେ ମଧ୍ୟ ସୁଖ ଆନନ୍ଦ ଭୋଗ କରିବେ। କୌଣସି ପୁଅ କିମ୍ବା ଝିଅ ଯଦି ବିବାହ ପାଇଁ ଅପେକ୍ଷା କରିଥାନ୍ତି, ସିଂହରାଶିର ପୁଅ ବା ଝିଅ ଯଦି ବିବାହ ପାଇଁ ଅପେକ୍ଷା କରିଥାନ୍ତି, ଏହି ମାସରେ ଆପଣ ବିବାହ କାର୍ଯ୍ୟ କରିନିଅନ୍ତୁ। ବ୍ରତ ଉପନୟନ ପାଇଁ ଅପେକ୍ଷା କରିଥିଲେ ବ୍ରତ ଉପନୟନ କରିନିଅନ୍ତୁ। ଗୃହ ଆରମ୍ଭ ହଉ, ବାସ୍ତୁ ପୂଜା ହଉ, ବାସ୍ତୁ ଆରମ୍ଭ ହଉ, ମନ୍ଦିର ଆରମ୍ଭ ହଉ, ନାଟ୍ୟ ଆରମ୍ଭ ହଉ, ବ୍ୟବସାୟ ଆରମ୍ଭ ହଉ, ଏସବୁ କାର୍ଯ୍ୟ ମଧ୍ୟ ଏହି ମାସରେ ଆପଣମାନେ କରିନିଅନ୍ତୁ। ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କର ଦୂରଯାତ୍ରା ମଧ୍ୟ ସଫଳ ହେବ ଏବଂ ପଢ଼ାପଢ଼ି ଶିକ୍ଷାର୍ଥୀମାନଙ୍କ ପାଇଁ ପରୀକ୍ଷା କ୍ଷେତ୍ରରେ ଖୁବ୍ ସୁଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣମାନେ ଏ ମାସର ଉତ୍ତମ ଫଳ ପାଇବେ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଯଦି ସମ୍ଭବ ହେଉଛି ଆପଣମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆପଣଙ୍କୁ କହି ରଖୁଛି, ଯଦି ସମ୍ଭବ ହେଉଛି ଆପଣଙ୍କର ଗହମ, ଗୁଡ଼, ତମ୍ବା, ସୁନା ଏବଂ ଲାଲ ବସ୍ତ୍ର ଗରିବ ଲୋକଙ୍କୁ ଦାନ କରନ୍ତୁ। କୌଣସି ଗରିବ ମହିଳାଙ୍କୁ ବା କନ୍ୟାଙ୍କୁ ଗହମ, ଗୁଡ଼, ତମ୍ବା ଧାତୁର କିଛି ପାତ୍ର ହଉ ବା ଅଳଙ୍କାର ହଉ ଏବଂ ସୁନା, ଏଥିସହିତ ଲାଲ ବସ୍ତ୍ର ମଧ୍ୟ ଗରିବ ଲୋକଙ୍କୁ ଆପଣ ଗରିବ ମହିଳାଙ୍କୁ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଏ ମାସର ଶୁଭଫଳ ଅଧିକ ମିଳିବ, ଏଥିରେ ସନ୍ଦେହ ନାହିଁ। ଏବେ ତାହେଲେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ କିପରି ସମୟ କଟିବ।
କେତେ ଲାଭବାନ ହେବେ, କେତେ ମନ୍ଦ ଫଳ ପାଇବେ ବା କେତେ ଶୁଭ ଫଳ ପାଇବେ, ତାହା ଜାଣିବା ଆସନ୍ତୁ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସର ସମୟ ଭଲ ନାହିଁ। ଆପଣଙ୍କ ପାଇଁ ପାଦ ପୀଡ଼ା ଦେଖାଦେବ, କଷ୍ଟ ଦେଖାଦେବ, ସଙ୍କଟ ଦେଖାଦେବ, ଅଧିକ ଖର୍ଚ୍ଚ ଆପଣ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କ ପାଇଁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ସମ୍ପୂର୍ଣ୍ଣ ଅଶୁଭ। ଜଗି ଛକି ଚଳିବା ଉଚିତ ହେବ। ଦେହ ଅସୁସ୍ଥ ରହିବ, କର୍ମକ୍ଷେତ୍ରରେ କୌଣସି ପ୍ରତିବାଦ ପ୍ରତିରୋଧ ଦେଖାଦେବ ଓ କାର୍ଯ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟରେ କୌଣସି କାର୍ଯ୍ୟ ଆପଣ ସଫଳତା ପାଇବେ ନାହିଁ। ସମସ୍ତ କାର୍ଯ୍ୟ ସ୍ଥିର ହୋଇ ରହିବ। ଅଧିକ ମଧ୍ୟ ସତର୍କତା ରହି ଜଗି ଛକି ଚଳିବା ଉଚିତ ହେବ। ତେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟିଆ ପ୍ରତିକାରଟେ କହି ରଖୁଛି, ଆପଣମାନେ ତାହାକୁ କାର୍ଯ୍ୟରେ ପରିଣତ କଲେ କିଛି କଷ୍ଟ, ଦୁଃଖ, ସଙ୍କଟ ସମସ୍ୟା ମଧ୍ୟ ଲାଘବ ହୋଇପାରେ। ତେବେ ଯଦି ସମ୍ଭବ ହେଉଛି କିଛି ଗୋଟା ମୁଗ ଆପଣ ସଂଗ୍ରହ କରନ୍ତୁ ଏବଂ ଏହାକୁ କୌଣସି ଗୌରବର୍ଣ୍ଣ ବିପ୍ରଙ୍କୁ ବା ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ବୁଧବାରରେ ଆପଣଙ୍କ ପାଇଁ ଏ ମାସର ଫଳ କିଛି ସଙ୍କଟ ସମସ୍ୟା ଦୁଃଖ ଲାଘବ ହୋଇପାରେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଏ ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ, ଅର୍ଥାତ୍ ଜ୍ୟେଷ୍ଠ ମାସ 2 ଦିନ ଠାରୁ ଅଷାଢ଼ ମାସ 1 ଦିନ ପର୍ଯ୍ୟନ୍ତ ଏକ ମାସର ଫଳ କିପରି ରହିବ ଏବଂ କିଭଳି ଭାବରେ ଆପଣଙ୍କର ମନ୍ଦ ଫଳ ବା ଶୁଭ ଫଳ ପାଇବେ ତାହା ଦେଖିବା। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଆଦୌ ଭଲ ନାହିଁ। ଆପଣଙ୍କର ଦେହ ପୀଡ଼ା ଲାଗି ରହିବ, ଦେହରେ ରୋଗ ଆଘାତ ଲାଗି ରହିବ। ତେବେ ଆପଣଙ୍କର ଖର୍ଚ୍ଚାନ୍ତ ଯୁଗ ଅଛି, ଅଯଥା ଅପବ୍ୟୟ କରିବେ ଏବଂ ସେଥିପାଇଁ ମନ ଦୁଃଖ ମଧ୍ୟ ଦେଖାଦେବ। ଆପଣଙ୍କର ଏ ମାସର ମଧ୍ୟମ ଫଳ ପାଇବେ। ଦେହ ବାରମ୍ବାର ଅସୁସ୍ଥ ଦେଖାଦେବ, କର୍ମକ୍ଷେତ୍ରରେ ସଫଳତା ପାଇବେ ନାହିଁ ଏବଂ ବିବାଦୀୟ କାର୍ଯ୍ୟରେ ମଧ୍ୟ ପରାଜୟର ସୂଚନା ମିଳେ। ଆୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ପ୍ରୀତିଲାଭ ଦେଖାଦେବ। ଚାକିରି ରାଜନୈତିକ ସହାୟତା ମିଳିପାରେ। ତେବେ ବ୍ୟବସାୟରେ କୌଣସି ଅଗ୍ରଗତି କରିବାକୁ ଚାହିଁଲେ ଏଥିରେ ବାଧାବିଘ୍ନ ମଧ୍ୟ ସୃଷ୍ଟି ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ। ଯଦି କୌଣସି ମହିଳା ବା ଗୃହିଣୀ ହୋଇଥାନ୍ତି, ତେବେ ଆପଣଙ୍କର ଏ ମାସର ମଥା ପୀଡ଼ା ବା ମଥା ଯନ୍ତ୍ରଣା ଲାଗି ରହିବ। ଦେହରେ ଜ୍ୱର ଆକ୍ରାନ୍ତ ହୋଇପାରନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟୀ ହୋଇଥାନ୍ତି, ବ୍ୟବସାୟରେ ମଧ୍ୟମ ଫଳ ଲାଭ କରିବେ, ବାଧାବିଘ୍ନ ଲାଗି ରହିବ। ରାଜନେତାମାନେ ହୋଇଥିଲେ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ଦେହ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କର୍ମକ୍ଷେତ୍ରରେ ଆପଣ ଶୁଭ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ, ଆପଣଙ୍କୁ ବିରୋଧତା ଅଧିକ ଦେଖାଦେବ। ଯଦି ତୁଳା ରାଶିର ବ୍ୟକ୍ତିମାନେ କୌଣସି ବ୍ରତ ବିବାହ କରିବାକୁ ଅପେକ୍ଷା କରିଥାନ୍ତି, ଏ ମାସରେ ବ୍ରତ ବିବାହ ଆଦୌ କରନ୍ତୁ ନାହିଁ, କାରଣ ଆପଣଙ୍କର ରବି ଶୁଦ୍ଧି ନାହିଁ। ଆପଣଙ୍କ ପାଇଁ ଏ ମାସର ଅଶୁଭ ଫଳ ଥିବା ଯୋଗୁଁ ଦାମ୍ପତ୍ୟ ଜୀବନ ସୁଖ ହାନି ହେବ, ବ୍ରତ ଉପନୟନ ଅମଙ୍ଗଳ ହେବ, ଆପଣଙ୍କର ଏ ମାସ ଶୁଭ ଫଳ ଦେବ ନାହିଁ। ତେବେ ତୁଳା ରାଶିର ଯଦି ବ୍ୟକ୍ତିମାନେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତି, ତେବେ ଆପଣଙ୍କୁ ଆମେ କହି ରଖିବୁ କିଛି ପ୍ରତିକାର, ସେହି ପ୍ରତିକାରକୁ ଆପଣ କରିନିଅନ୍ତୁ। ଏ ମାସର କିଛି କଷ୍ଟ ସଙ୍କଟ ସମସ୍ୟା ଆପଣଙ୍କ ଲାଘବ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ତୁଳାରାଶିର ବ୍ୟକ୍ତିମାନେ ଯଦି ସମ୍ଭବ ହେଉଛି ଆପଣଙ୍କ ପାଇଁ ଘିଅ, କର୍ପୂର, ମୁକ୍ତା ଏ ଦ୍ରବ୍ୟ ତିନି ଦ୍ରବ୍ୟକୁ ସଂଗ୍ରହ କରନ୍ତୁ। କୌଣସି ଗୌରବର୍ଣ୍ଣ ବିପ୍ର ବା ଜ୍ୟୋତିଷାଚାର୍ଯ୍ୟଙ୍କୁ ଆପଣ ଦାନ କରିଦିଅନ୍ତୁ ହାତରେ ଦକ୍ଷିଣା ପଇସା ସହିତ, ତାହେଲେ ଆପଣଙ୍କ ଏ ମାସର କିଛି ଫଳ ଲାଘବ ହୋଇପାରେ, ଏଥିରେ ସନ୍ଦେହ ନାହିଁ। କିମ୍ବା କୌଣସି ଗରିବ ମହିଳାଙ୍କୁ ଆପଣ ରୂପା, ଶୁକ୍ଳବର୍ଣ୍ଣର ବସ୍ତ୍ର ଏବଂ କିଛି ଅରୁଆ ଚାଉଳ ଏବଂ ଧଳା ମିଷ୍ଟାନ୍ନ ପଦାର୍ଥ ଆଦି ଆପଣ ଖାଇବାକୁ ଭୁରି ଭୋଜନ ଦିଅନ୍ତୁ, ତାଙ୍କ ମନ ଖୁସି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମୟ ଭଲ କଟିପାରେ।
ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ ସମୟ କିପରି ଅଛି, କେତେ ଭଲ ଫଳ ଦେବ, କେତେ ମନ୍ଦ ଫଳ ଆପଣ ପାଇବେ, ତାହା ହିଁ ଶୁଣିବା। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ସେତେ ଉତ୍ତମ ନୁହଁ। ଆପଣଙ୍କର ମାନସିକ ଅବନତି ଦେଖାଦେବ, କିଛି ଅନିଷ୍ଟ କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନର କଳହ ବିବାଦ ଅଧିକ ବଢ଼ିବ। ତେବେ ଆପଣଙ୍କର ଏ ମାସର ଫଳ ମଧ୍ୟମ ରହିବ, ଦେହ ସୁସ୍ଥ ରହିବ, ହେଲେ କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବିତ ହେବ, କୌଣସି କାର୍ଯ୍ୟରେ ସଫଳତା ପାଇବେ ନାହିଁ। ଆୟ ଅପେକ୍ଷାକୃତ ଟିକିଏ ବଢ଼ିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ଅନୁସାରେ ମଧ୍ୟ ବଢ଼ିଯିବ। ପାରିବାରିକ ଜୀବନର ପତି ପତ୍ନୀ ମଧ୍ୟରେ ସଙ୍କଟ ସମସ୍ୟା ଦେଖାଦେଇପାରେ। ତେବେ ଚାକିରିରେ ସମ୍ମାନିତ ହେବେ, ମାତ୍ର ଉଚ୍ଚ ଆଶା ଆପଣଙ୍କର ସଫଳ ହେବ ନାହିଁ। ବ୍ୟବସାୟୀ ହେଇଥିଲେ ବ୍ୟବସାୟରେ ମଧ୍ୟମ ଲାଭ କରିବେ। ଯଦି ଛାତ୍ରଛାତ୍ରୀ ହୋଇଥାନ୍ତି ତାହେଲେ ପଢ଼ାପଢ଼ିରେ ଆପଣଙ୍କୁ ଯଥା ସମ୍ମାନ ମିଳିବ, ଏଥିରେ ସନ୍ଦେହ ନାହିଁ। ଗୃହିଣୀ ବା ମହିଳାମାନେ ଯଦି ହୋଇଥାନ୍ତି ତାହେଲେ ମାନସିକ ଦୁଃଖଗ୍ରସ୍ତ, ମାନସିକ ସ୍ତରରେ ଦୁଃଖ ଲାଭ କରିବେ, ଏଥିପାଇଁ ଚିନ୍ତିତ ହେବେ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ସମୟ ଅଧିକ ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ, ବ୍ରତ ବିବାହ ଆଦି କାର୍ଯ୍ୟ କରନ୍ତୁ ନାହିଁ। ତେବେ ଆପଣଙ୍କୁ ଏ ମାସର ରବି ଶୁଦ୍ଧି ନାହିଁ। ବିଛା ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରି ଚାଲିବା ଉଚିତ ହେବ। କୌଣସି ଗୃହ ଆରମ୍ଭ ବା ମନ୍ଦିର ଆରମ୍ଭ, ନାଟ୍ୟ ଆରମ୍ଭ, ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ରାଜନେତା ଯଦି ହୋଇଥାନ୍ତି ବିଛା ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରି ଚାଲନ୍ତୁ। ତେବେ ମୁଁ ଛୋଟ ପ୍ରତିକାରଟେ କହିବି, ଯଦି ସମ୍ଭବ ହେଉଛି ଆପଣମାନେ ଏକୁ କରିନିଅନ୍ତୁ, ଆପଣଙ୍କ ପାଇଁ ଏ ମାସ ଭଲରେ କଟିପାରେ। ଯଦି ସମ୍ଭବ ହେଉଛି ପ୍ରତ୍ୟେକ ମଙ୍ଗଳବାର ବା ପ୍ରତ୍ୟେକ ଦିନ ସକାଳେ ସ୍ନାନ ଶୌଚ ପରେ, ଠାକୁର ପୂଜା ପରେ ହନୁମାନ ଚାଳିଶା ପାଠ କରି ନିଅନ୍ତୁ ବା ହନୁମାନଙ୍କୁ ମନ୍ଦିରରେ ଦର୍ଶନ କରି ନିତ୍ୟ ହନୁମାନ ସିନ୍ଦୁର ମଥାରେ ଲଗାନ୍ତୁ। ଏ ମାସର ଫଳ ଆପଣଙ୍କ ପାଇଁ ସଙ୍କଟ ସମସ୍ୟା ଦୂର ହେଇଯିବ ଏବଂ ଏ ମାସର ଫଳ ଆପଣ ଉତ୍ତମ ପାଇବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ କିପରି ଅଛି ଏବଂ କେତେ ଫଳ, କେତେ ଶୁଭ ଫଳ ପାଇବେ, କେତେ ମନ୍ଦ ଫଳ ପାଇବେ, ତାହେଲେ ଏବେ ଜାଣିବା ଆସନ୍ତୁ। ଯଦି ଧନୁରାଶିର ବ୍ୟକ୍ତିମାନେ ଆପଣ ହୋଇଥାନ୍ତି ତାହେଲେ ଆପଣଙ୍କର ଏ ମାସର କାର୍ଯ୍ୟସିଦ୍ଧି ଆପଣ କରି କାର୍ଯ୍ୟ ସିଦ୍ଧି ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ମଧ୍ୟମ ଧରଣର ଅର୍ଥଲାଭ ଅଛି, ଶତ୍ରୁମାନେ ପରାଜୟ ହେବେ ଏବଂ ବିବାହ ମାଙ୍ଗଳିକ ଆଦି କାର୍ଯ୍ୟ କରିପାରିବେ। କୌଣସି ଗୃହ ଆରମ୍ଭ, ବାସ୍ତୁ ଆରମ୍ଭ ବା ମନ୍ଦିର ଆରମ୍ଭ, ନାଟ୍ୟ ଆରମ୍ଭ, ବ୍ୟବସାୟ ଆରମ୍ଭ ଏ ମାସରେ କରିପାରିବେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଅଧିକ ଭଲ ଅଛି। ଦେହ ମନ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସଫଳତା ଯୋଗ ଅଛି, ଆୟ ଉତ୍ତମ ହେବ, ଖର୍ଚ୍ଚ ଅଧିକ ଦେଖାଦେବ ନାହିଁ, ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। ପାରିବାରିକ ଜୀବନର ଦୁଃଖ ଶୋକ ଲାଗି ରହିଲେ ମଧ୍ୟ କୌଣସି ଘଟଣାକୁ ଆପଣ ସମ୍ମୁଖୀନ ହୋଇ ଜୟଯୁକ୍ତ ହେବେ। ଚାକିରିରେ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ, ମାତ୍ର ଏଥିରେ ସଫଳତା ଲାଭ କରିବେ। ବ୍ୟବସାୟରେ ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି ତାହେଲେ ଆପଣ ମଧ୍ୟମ ଲାଭ ପାଇ ଉଠେଇବେ। ଛାତ୍ରଛାତ୍ରୀମାନେ ଯଦି ହୋଇଥାନ୍ତି ବା ଶିକ୍ଷାର୍ଥୀମାନେ ହୋଇଥାନ୍ତି, ପଢ଼ାପଢ଼ି କ୍ଷେତ୍ରରେ ଆପଣ ଉଚ୍ଚ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ଯଦି ରାଜନେତା ହୋଇଥାନ୍ତି ତାହେଲେ କାର୍ଯ୍ୟରେ ସିଦ୍ଧି ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଉଚ୍ଚ ପ୍ରଶଂସା ଯୋଗ ଅଛି, ଏଥିରେ ସନ୍ଦେହ ନାହିଁ। ମହିଳା ଗୃହିଣୀମାନେ ଯଦି ହୋଇଥାନ୍ତି ତାହେଲେ ଆପଣ ମଧ୍ୟ ମନରେ ଭରପୁର ଆନନ୍ଦ ପାଇବେ। ବିବାଦୀୟ ଅବସ୍ଥାର ସମ୍ମୁଖୀନ ହେଲେ ମଧ୍ୟ ଆପଣ ସେଥିରେ ସଫଳତା ପାଇବେ। ଏଥିସହିତ ଯଦି ଧନୁରାଶିର ବ୍ୟକ୍ତିମାନେ ଏଇ ମାସର ଆପଣଙ୍କୁ କିଛି ବ୍ରତ ବିବାହ ପାଇଁ କୌଣସି ପୁଅ ଝିଅ ଅପେକ୍ଷା କରିଥାନ୍ତି, ଏଇ ମାସରେ ଆପଣ କରିପାରିବେ। ବ୍ରତ ବା ବିବାହ କାର୍ଯ୍ୟ ସମ୍ପାଦନ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ରତ ଉପନୟନ କାର୍ଯ୍ୟ କଲେ ଅଧିକ ମଙ୍ଗଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଏ ମାସର ଧନୁରାଶି ବ୍ୟକ୍ତିମାନେ ଶୁଭରେ ମଙ୍ଗଳରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତାହେଲେ ଏବେ ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବୃଷ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସ 2 ଦିନ ଠାରୁ ଅଷାଢ଼ ମାସ 1 ଦିନ ପର୍ଯ୍ୟନ୍ତ ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ କ'ଣ ସମୟ ଅଛି, କିପରି କଟିବ ତାହା ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର କୌଣସି ସେତେ ଶୁଭ ଫଳ ନାହିଁ। ତେବେ ଆୟ ବ୍ୟୟ ଆପଣଙ୍କ ପାଇଁ ସମାନ ରହିବ। ସମସ୍ତ କାର୍ଯ୍ୟ ଝୁଲି ରହିବ। କୌଣସି କାର୍ଯ୍ୟ ଆପଣ ଶେଷ କରିପାରିବେ ନାହିଁ। ମନ ଭିତରେ ସଂଶୟ ବଢ଼ି ରହିବ। ଏ ମାସଟିରେ ଆପଣମାନେ ଜଞ୍ଜାଳରେ ବୁଡ଼ି ରହିବେ। ମାନସିକ ସ୍ତରରେ ଉଦ୍ବେଗ ଦେଖାଦେବ। କର୍ମକ୍ଷେତ୍ରରେ ଶତ୍ରୁମାନେ କିଛି ଅନର୍ଥ ସୃଷ୍ଟି କରିବେ। ତେବେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇ ପଡ଼ିବ। ପାରିବାରିକ ଜୀବନର କିଛି ଦୁଃଖ ସଙ୍କଟ ସମସ୍ୟା ଭିତରେ ଦେଇ ଗତି କରିବେ। ଚାକିରି କ୍ଷେତ୍ରରେ ଅସନ୍ତୋଷ ବଢ଼ିପାରେ। ବ୍ୟବସାୟମାନେ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତିର ସୂଚନା ମଧ୍ୟ ପାଇବେ ଏବଂ ପଢ଼ାପଢ଼ିରେ ଶିକ୍ଷାର୍ଥୀମାନେ ଶୁଭଫଳ ପାଇବେ। ଏଥିସହିତ ଯଦି ରାଜନେତା ହୋଇଥାନ୍ତି, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରି ତାକୁ ସମ୍ପାଦନ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଯଦି ପୁଅ ଝିଅ ହୋଇଥାନ୍ତି, ଏ ମାସରେ କୌଣସି ବିବାହ ମାଙ୍ଗଳିକ କାର୍ଯ୍ୟ ଆଦି କରନ୍ତୁ ନାହିଁ। ବ୍ରତ ଉପନୟନ ଅନୁଷ୍ଠିତ କରନ୍ତୁ ନାହିଁ ଏବଂ ଗୃହ ଆରମ୍ଭ, ବାସ୍ତୁ ଆରମ୍ଭ, ମନ୍ଦିର ଆରମ୍ଭ, ନାଟ୍ୟ ଆରମ୍ଭ, ବ୍ୟବସାୟ ଆରମ୍ଭ ଏ ମାସରେ କରନ୍ତୁ ନାହିଁ ମକର ରାଶିର ବ୍ୟକ୍ତିମାନେ। ତେବେ ଆପଣଙ୍କ ପାଇଁ ଏ ମାସର ରବି ଶୁଦ୍ଧି ନୁହଁ, ରବି ଶୁଦ୍ଧିର ସମୟ ନୁହଁ। ତେବେ ଆପଣଙ୍କୁ ଜଗି ଛକି ଚଳିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଛୋଟ ପ୍ରତିକାରଟେ କହି ରଖୁଛି, ଯଦି ସମ୍ଭବ ହେଉଛି ଆପଣ କରେଇ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ସମୟ ଆସିପାରେ। ତେବେ ଯଦି ସମ୍ଭବ ହେଉଛି ଖସା, ବିରି ଏବଂ କଳା ଫୁଲ ସଂଗ୍ରହ କରନ୍ତୁ। ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କୌଣସି ନଦୀ ତୀରକୁ ଯାଆନ୍ତୁ ବା ଚାଲୁଥିବା ପାଣି ସ୍ଥାନ ପାଣି ପାଖକୁ ଯାଆନ୍ତୁ, ସେଠି ତାକୁ ମୁଠା ମୁଠା କରି ପକାଇ ଦିଅନ୍ତୁ। 7 ମୁଠା ଖସା, ବିରି, ମୁଗ, କଳା ଫୁଲ, ଦୁବ ଏସବୁକୁ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ସଙ୍କଟ ସମସ୍ୟା ଦୁଃଖ ଏ ମାସର ଦୂରୀଭୂତ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତାହେଲେ ଏବେ ଜାଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ କିପରି ଅଛି, କୁମ୍ଭ ରାଶିର ବ୍ୟକ୍ତିମାନେ କିପରି ଫଳ ଲାଭ କରିବେ ତାହା ଜାଣିବା। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସର ଚତୁର୍ଥ ରବି ଭୋଗ କରୁଥିବାରୁ ଆପଣଙ୍କର ମାନହାନି ହେଇପାରେ, ଖର୍ଚ୍ଚାନ୍ତ ଯୋଗ ଆପଣଙ୍କୁ ଲାଗିପାରେ, ଶତ୍ରୁମାନେ ବୃଦ୍ଧି ହେଇପାରନ୍ତି ଏବଂ ପରିବାରରେ ଅଶାନ୍ତି ଦେଖା ଦେଇପାରେ। କଳହ ଝଗଡ଼ା ଏବଂ ଦେଇ ଆପଣ ପରିବାରରେ ଗତି କରିବେ। ତେବେ ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ। ଏଥିସହିତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଫଳ ମଧ୍ୟମ ଅଟେ। ଦେହ ଅସୁସ୍ଥ ରହିବ, କର୍ମକ୍ଷେତ୍ରରେ ସଫଳତା ପାଇବା କଷ୍ଟ ହେବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନରେ ସୁଖ ସନ୍ତାନ ଲାଭର ଯଦି ସୂଚନା ଅଛି ତେବେ ବାଧାବିଘ୍ନର ଆପଣ ସମ୍ମୁଖୀନ ହେବେ। ପାରିବାରିକ ଜୀବନର ଆପଣଙ୍କର ଅଶାନ୍ତି ବେଳେବେଳେ ଦେଖାଦେଇପାରେ। ତେବେ ଚାକିରିରେ ପ୍ରତିଷ୍ଠା ଲାଭ କରିବେ, କିନ୍ତୁ ବାଧାବିଘ୍ନର ସମ୍ମୁଖୀନ ହେବେ। କୌଣସି ନିକଟ ଲୋକ ଆପଣଙ୍କ ପାଇଁ ମନ୍ଦ କୌଟ କପଟ ଚିନ୍ତା କରିପାରନ୍ତି। ତେବେ ବ୍ୟବସାୟୀ ଯଦି ହୋଇଥାନ୍ତି, ବ୍ୟବସାୟରେ ମଧ୍ୟମ ଧରଣର ଲାଭ ଉଠାଇବେ। ତେବେ ଯଦି ପଢ଼ାପଢ଼ି କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଥାଆନ୍ତି ତାହେଲେ ସେଥିରେ ମଧ୍ୟ ମଧ୍ୟମ ଲାଭ କରିବେ। ରାଜନେତାମାନେ ମଧ୍ୟ ବହୁ ଶତ୍ରୁତାର ଶିକାର ହେବେ, ବାଧାବିଘ୍ନର ଶିକାର ହେବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ମହିଳା ବା ଗୃହିଣୀ ହୋଇଥାନ୍ତି ତେବେ ଆପଣଙ୍କ ପରିବାର ମଧ୍ୟରେ ବିବାଦ ଝଗଡ଼ା ଦେଇ ଆପଣ ଅଧିକାଂଶ ସମୟ ଗତି କରିବେ, ଏଥିରେ ସନ୍ଦେହ ନାହିଁ। ତେବେ କୁମ୍ଭ ରାଶିରେ ଯଦି ସାଧାରଣ ବର୍ଗର ଲୋକ ହୋଇଥାନ୍ତି ତାହେଲେ କୌଣସି ବିବାହ ପୁଅ ଝିଅ ହୋଇଥାନ୍ତି, ବିବାହ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ ଏବଂ ମନ୍ଦିର ଆରମ୍ଭ, ନାଟ୍ୟ ଆରମ୍ଭ, ଗୃହ ଆରମ୍ଭ ଏବଂ ବ୍ୟବସାୟ ଆରମ୍ଭ ଏ ମାସରେ କରନ୍ତୁ ନାହିଁ। ଏ ମାସ ଆପଣଙ୍କ ପାଇଁ ଶୁଭପ୍ରଦ ନୁହଁ। ତେବେ ଛୋଟ ପ୍ରତିକାରଟେ କହି ରଖୁଛି, ଯଦି ସମ୍ଭବ ହେଉଛି ଆପଣ ଏଇ କାମ କରିନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲରେ କଟିପାରେ, ସମୟ ଭଲରେ କଟିପାରେ। ତେବେ ଯଦି ସମ୍ଭବ ହେଉଛି ତିଳ ବା କିଛି ତେଲ ନିଅନ୍ତୁ, ରାଶି ତେଲ ନିଅନ୍ତୁ ବା ଖସା ତେଲ ନିଅନ୍ତୁ, କଳା ବର୍ଣ୍ଣର ବସ୍ତ୍ର ଆପଣ ଗରିବ ମହିଳାଙ୍କୁ ଦାନ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଏ ମାସର ଫଳ ଉତ୍ତମ ହେବ, ଏଥିରେ ସନ୍ଦେହ ନାହିଁ। ଦୋଷ କଟିଯିବ, ସଙ୍କଟ ସମସ୍ୟା ଲାଘବ ହେଇଯିବ। ଏବେ ତାହେଲେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ କିପରି ଅଛି, ମୀନ ରାଶିର ବ୍ୟକ୍ତିମାନେ କିପରି ସମୟ କାଟିବେ। ତେବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଉତ୍ତମ ଅଟେ। ଆପଣ ଏ ମାସର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଭାଗ୍ୟ ଲାଭ କରିବେ, ଅର୍ଥ ଲାଭ କରିବେ, ମାନସିକତା ପୂରଣ ହେବ, କାମନା ସିଦ୍ଧି ଲାଭ ହେବ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଆପଣ ଉପଯୁକ୍ତ ହେବେ ଏବଂ ଆପଣଙ୍କର ଏ ମାସର ମନ ମଧ୍ୟ ଭରପୁର ଆନନ୍ଦ ରହିବ, ଖୁସିବାସର ସମୟ କାଟିବେ। ତେବେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଉତ୍ତମ ଅଟେ। ଦେହ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ପାଇଲେ ମଧ୍ୟ ଆପଣ ସଫଳତା ଲାଭ କରିବେ, ଆୟ ଭଲ ହେବ, ଭୂମି ଲାଭର ଯୋଗ ଅଛି। ପାରିବାରିକ ଜୀବନରେ ବ୍ୟାକୁଳତା ମଧ୍ୟ ବଢ଼ିଲେ ତଥାପି ମଧ୍ୟ ଆପଣ ଧୈର୍ଯ୍ୟ ଧରି ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଚାକିରିରେ ପ୍ରତି କୌଣସି ପ୍ରତାରିତ ହେଲେ ହେବା ପାଇଁ କେହି ଯୋଜନା କଲେ ମଧ୍ୟ ସେଥିରେ ସେ ସଫଳତା ପାଇବେ ନାହିଁ, ଆପଣ ଜିତିବେ। ବ୍ୟବସାୟରେ ଲାଭବାନ ହେବେ ଏବଂ କୌଣସି ମୀନରାଶିର ବ୍ୟକ୍ତିମାନେ ଯଦି ଶିକ୍ଷାର୍ଥୀ ହୋଇଥାନ୍ତି ତାହେଲେ ପରୀକ୍ଷାରେ ମଧ୍ୟ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି ରାଜନେତା ଯଦି ମୀନରାଶିରେ ହୋଇଥାନ୍ତି ଏ ମାସରେ ସେ ଅଧିକ ଉତ୍ତମ ଫଳ ପାଇବେ, ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ। ତେବେ କୌଣସି ପୁଅ ଝିଅ ଯଦି ବିବାହ ପାଇଁ ଅପେକ୍ଷା କରିଥାନ୍ତି ଏହି ମାସର ବିବାହ କାର୍ଯ୍ୟ ସମ୍ପାଦନ କରିନିଅନ୍ତୁ ଏବଂ ବ୍ରତ ଉପନୟନ ମଧ୍ୟ କରିନିଅନ୍ତୁ। କୌଣସି ବାସ୍ତୁ ଆରମ୍ଭ, ଗୃହ ଆରମ୍ଭ, ମନ୍ଦିର ଆରମ୍ଭ, ନାଟ୍ୟ ଆରମ୍ଭ, ବ୍ୟବସାୟ ଆରମ୍ଭ ଯଦି କରିବାକୁ ଅପେକ୍ଷା କରିଛନ୍ତି ତାହେଲେ ଏ ମାସ ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ଦେବ, ଏଥିରେ ସନ୍ଦେହ ନାହିଁ, ଆପଣ କରିନିଅନ୍ତୁ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିଲେ ତ ବନ୍ଧୁଗଣ, 12ଟି ରାଶିର ରାଶିଫଳ ଏ ମାସ ପାଇଁ କ'ଣ ଅଛି, ଯେଉଁ ମେ 15 ଠାରୁ ଜୁନ 15 ପର୍ଯ୍ୟନ୍ତ କ'ଣ ସମୟ ଅଛି, କିପରି କଟିବ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ସେୟାର ଆଉ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।